ଆଜି ବିଶ୍ୱ ହୃଦୟ ଦିବସ। ହୃଦରୋଗର ପ୍ରତିଷେଧ ଏବଂ ନିରାକରଣ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ ପ୍ରତିବର୍ଷ ଆଜିର ଦିନକୁ ବିଶ୍ୱ ହୃଦୟ ଦିବସ ଭାବରେ ପାଳନ କରାଯାଉଛି। ଚଳିତ ବର୍ଷର ଥିମ୍ ରହିଛି "ୟୁଜ୍ ହାର୍ଟ, ନୋ ହାର୍ଟ"। ଏହି ଅବସରରେ ଭୁବନେଶ୍ୱର କେୟାର ହସ୍ପିଟାଲ ଏବଂ ଏସ୍ବିଆଇ ପକ୍ଷରୁ ଏକ ୱାକାଥନର ଆୟୋଜନ କରାଯାଇଥିଲା। ଏହି ୱାକାଥନ କେୟାର ହସ୍ପିଟାଲରୁ ବାହାରି କଳିଙ୍ଗ ହସ୍ପିଟାଲ ପର୍ଯ୍ୟନ୍ତ ଯାଇଥିଲା। ଏହି ୱାକାଥନରେ କେୟାର ହସ୍ପିଟାଲର ଡାକ୍ତର ଏବଂ ଏସ୍ବିଆଇ କର୍ମଚାରୀ ଯୋଗ ଦେଇଥିଲେ। ଫ୍ରାଏଡ୍ ଏବଂ ଜଙ୍କ ଫୁଡରୁ ଦୂରେଇ ରହିବା ପାଇଁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ଉଚ୍ଚ ରକ୍ତଚାପ, ମଧୁମେହ, ମେଦବହୁଳତା ଆଦି ରୋଗରୁ ହୃଦରୋଗରୁ ଭୟଙ୍କର ଭାବରେ ପ୍ରଭାବିତ କରିଥାଏ ଏବଂ ସମସ୍ତଙ୍କୁ ଏ ସମ୍ପର୍କରେ ସଚେତନ କରାଇବା ପାଇଁ ବିଶ୍ୱ ହୃଦୟ ଦିବସର ମୂଳ ଲକ୍ଷ୍ୟ।
ଏଇ ବର୍ଷର ଥିମ୍ ହେଉଛି "Use heart, know heart". To have a good heart, we should have a proper normal physical activity, ଯେମିତି cardiac exercise, every day 30 minutes walking for at least 5 days a week. That is very important. Risk factors proper control, ଯେମିତି ଡାଇବେଟିସ୍ ଯାହାର ହେଲା କି ହାଇପର ଟେନସନ୍ ହେଲା, ସେଗୁଡ଼ାର ହାଇପରଲିପିଡ଼ିମିଆ ହେଲା, ତାର ପ୍ରପର ଡାକ୍ତରଙ୍କ ପରାମର୍ଶ ନେଇ ମେଡ଼ିକାଲ ଟ୍ରିଟମେଣ୍ଟ ରହିବା। ଅଦର ରିସ୍କ ଫ୍ୟାକ୍ଟର୍ସ ଯେମିତି ସ୍ମୋକିଂ, ଆଲକୋହଲ, ଏଗୁଡ଼ାକ ସବୁ ଆଭଏଡ଼ କରିବା।
Heart is very very important organ. हम अपने हार्ट का ध्यान रखें, हम अपने लाइफस्टाइल का ध्यान रखें। जैसा कि सब डॉक्टर्स बता रहे हैं कि प्रॉपर एक्सरसाइज और रेस्ट ये बहुत इम्पॉर्टेंट है। स्टेट बैंक बहुत सारी सोशल एक्टिविटीज़ में वेरियस ऑर्गेनाइजेशन के साथ जुड़ा हुआ है। और मेरे लिए खुशी की बात है कि आज हम केयर हॉस्पिटल में यहाँ भुवनेश्वर में खड़े हैं और ये 3 किलोमीटर का वॉकथन कर रहे हैं।